ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତ ଅଧିବେଶନ। ତୃତୀୟ ଓ ଚତୁର୍ଥ ଅଧିବେଶନରେ 20 ଦିନ ଚାଲିବ ଗୃହ କାର୍ଯ୍ୟ। 40 ଦିନ ବାକି। କେବେ ବସିବ ଓ କ'ଣ ରହିବ ରୂପରେଖ, ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭର୍ଚୁଆଲ ମୋଡ୍ରେ କରିବେ କ୍ୟାମ୍ପେନ୍। କାଲି ବାଲେଶ୍ୱର ସଦରରେ ନବୀନ ଶୋ। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର।
ବିହାର ମହାଭାରତର ପ୍ରଥମ ଯୁଦ୍ଧ। 16 ଜିଲ୍ଲାର 71ଟି ଆସନ ପାଇଁ କୋଭିଡ କଟକଣାରେ ଚାଲିଛି ଭୋଟ ଗ୍ରହଣ। 1066 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟିରୁ ଅଧିକ ଭୋଟର। 11ଟା ସୁଦ୍ଧା 16.96% ମତଦାନ।
ସୁବର୍ଣ୍ଣପୁର ଉଲୁଣ୍ଡା ପଞ୍ଚମହଲା ଗାଁରେ ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ। ଗତକାଲି ରାତିରେ କାମୁଡ଼ିଥିଲା ବିଷଧର। ଗୁରୁତର ଅବସ୍ଥାରେ ଅଣାଯାଇଥିଲା ସୋନପୁର ଡାକ୍ତରଖାନା। ମୃତ ଘୋଷଣା କଲେ ଡାକ୍ତର।
ସମ୍ବଲପୁର ରେଢ଼ାଖୋଲରେ ଶିଶୁ ବିକ୍ରି। ବାହାଲି ଗାଁର ଦମ୍ପତି 15,000 ଟଙ୍କାରେ ଶିଶୁ କନ୍ୟାକୁ ବିକ୍ରି କରୁଥିବା ଅଭିଯୋଗ। ଉଦ୍ଧାର କଲା ଚାଇଲ୍ଡଲାଇନ୍। ଚାରମାଳ ଥାନାରେ ଏତଲା।
ରାଜ୍ୟରେ କମୁଛି କରୋନା। ଦିନକରେ 1540 ପଜିଟିଭ, 12 ମୃତ। ସେପଟେ ଦେଶରେ 79 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଗତ 24 ଘଣ୍ଟା ଭିତରେ 43,000ରୁ ଅଧିକ ଆକ୍ରାନ୍ତ, 508 ମୃତ। 1,20,000 ପାର ହେଲା କରୋନା ମୃତ୍ୟୁ।
ଆଠଗଡ଼ରେ ହାତୀ ଆତଙ୍କ। ଖୁଣ୍ଟୁଣି ରେଞ୍ଜ ସୁନିଆମୁହଁ 55 ନମ୍ବର ଜାତୀୟ ରାଜପଥରେ ହାତୀପଲ। ହାତୀଙ୍କ ଚଳପ୍ରଚଳ ଯୋଗୁଁ ଲୋକେ ଭୟଭୀତ। ଅନେକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ।